ଓମ୍ ଶାନ୍ତି। 25/11/2020ର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଉଚ୍ଚରୁ ଉଚ୍ଚ ପଦ ପାଇବାକୁ ଚାହୁଁଛ, ତେବେ ଯୋଗର ଯାତ୍ରାରେ ମସ୍ତ ରୁହ। ଏହା ହେଉଛି ଆତ୍ମିକ ଫାଶୀ। ବୁଦ୍ଧି ନିଜ ଘର ସହିତ ଲଟକି ରହୁ। ପ୍ରଶ୍ନ, ଯେଉଁମାନଙ୍କ ବୁଦ୍ଧିରେ ଜ୍ଞାନର ଧାରଣା ହେଉନାହିଁ, ସେମାନଙ୍କ ଚିହ୍ନ କ'ଣ? ବାବାଙ୍କ ଉତ୍ତର ହେଲା, ସେମାନେ ଛୋଟ ଛୋଟ କଥାରେ ନାରାଜ ହେବେ। ଯାହାଙ୍କ ବୁଦ୍ଧିରେ ଯେତେ ଯେତେ ଜ୍ଞାନର ଧାରଣା ହେଉଥିବ, ବୁଦ୍ଧିରେ ଯଦି ଏହି ଜ୍ଞାନ ରହିବ ଯେ ଏବେ ଦୁନିଆ ତଳକୁ ଯିବାକୁ ହିଁ ହେବ, ଏଠାରେ କ୍ଷତି ହିଁ ହେବ, ତେବେ ସେମାନେ କଦାପି ନାରାଜ ହେବେ ନାହିଁ, ସର୍ବଦା ଖୁସିରେ ରହିବେ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନଙ୍କୁ ମିଠା ବାବା ବସି ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଶ୍ରେଷ୍ଠରୁ ଶ୍ରେଷ୍ଠ ଭଗବାନଙ୍କୁ କୁହାଯାଏ। ତେଣୁ ଆତ୍ମାର ବୁଦ୍ଧିଯୋଗ ଘର ଆଡ଼କୁ ଯିବା ଉଚିତ। କିନ୍ତୁ ଦୁନିଆରେ ଜଣେ ହେଲେ ଏହିଭଳି ମନୁଷ୍ୟ ନାହାନ୍ତି, ଯାହାଙ୍କ ବୁଦ୍ଧିରେ ଏହି କଥା ଆସୁଥିବ। ସନ୍ନ୍ୟାସୀମାନେ ମଧ୍ୟ ବ୍ରହ୍ମକୁ ଘର ବୋଲି ଭାବନ୍ତି ନାହିଁ। ସେମାନେ ତ କହନ୍ତି, ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ତେବେ ତାହା କ'ଣ ଘର ହେଲା କି? ଘରେ ତ ରହିଥାନ୍ତି। ଏବେ ତୁମମାନଙ୍କର ବୁଦ୍ଧି ସେଠାରେ ଲାଗି ରହିବା ଦରକାର। ଯେପରି କେହି ଫାଶୀରେ ରହିଥାନ୍ତି ନା, ସେହିପରି ତୁମେ ଏବେ ଆତ୍ମିକ ଫାଶୀରେ ରହିଛ। ମନରେ ଅଛି, ଆମକୁ ଉଚ୍ଚ ବାବା ଆସି ଉଚ୍ଚରୁ ଉଚ୍ଚ ଘରକୁ ନେଇଯାଉଛନ୍ତି। ଏବେ ଆମକୁ ଘରକୁ ଯିବାକୁ ହେବ। ଉଚ୍ଚରୁ ଉଚ୍ଚ ବାବା ଆମକୁ ପୁଣି ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କରାଉଛନ୍ତି। ଏହି ରାବଣ ରାଜ୍ୟରେ ସମସ୍ତେ ନୀଚ ଅଟନ୍ତି। ସେମାନେ ହେଲେ ଉଚ୍ଚ, ଏମାନେ ହେଲେ ନୀଚ। ସେମାନଙ୍କୁ ଶ୍ରେଷ୍ଠତା ବିଷୟରେ କିଛି ହେଲେ ଜଣା ନାହିଁ। ଏବେ ତୁମେ ଜାଣୁଛ, ନିଜକୁ ଉଚ୍ଚ ଏକମାତ୍ର ଭଗବାନଙ୍କୁ ହିଁ କୁହାଯାଉଛି। ତେଣୁ ବୁଦ୍ଧି ଉପରକୁ ଚାଲିଯାଉଛି। ସେ ହେଲେ ପରମଧାମ ନିବାସୀ। ଏ କଥା କେହି ବି ବୁଝି ନାହାନ୍ତି ଯେ ଆମେ ଆତ୍ମା ମଧ୍ୟ ଏଠାକାର ନିବାସୀ ଅଟୁ। ଏଠାକୁ ଆସୁଛୁ କେବଳ ଅଭିନୟ କରିବା ପାଇଁ। ଏ କଥା କାହାର ଖିଆଲରେ ଆସୁନାହିଁ। ନିଜର ହିଁ କର୍ମଧନ୍ଦା ଆଦିରେ ଲାଗି ରହୁଛନ୍ତି। ବର୍ତ୍ତମାନ ବାବା ବୁଝାଉଛନ୍ତି, ଯଦି ଯୋଗର ଯାତ୍ରାରେ ମସ୍ତ ରହିବ, ତେବେ ଉଚ୍ଚରୁ ଉଚ୍ଚ ହୋଇପାରିବ। ଯୋଗ ଦ୍ୱାରା ହିଁ ଉଚ୍ଚ ପଦ ପାଇବାକୁ ହେବ। ଯେଉଁ ଜ୍ଞାନ ତୁମକୁ ବୁଝାଯାଉଛି, ତାହାକୁ ଭୁଲିବା ଉଚିତ ନୁହେଁ। ଛୋଟ ପିଲା ମଧ୍ୟ ଏହି ଜ୍ଞାନର ବର୍ଣ୍ଣନା କରିପାରିବେ। ବାକି ଯୋଗ ସମ୍ବନ୍ଧରେ କଥାକୁ ପିଲାମାନେ ବୁଝିପାରିବେ ନାହିଁ। ବହୁତ ସନ୍ତାନ ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ଯୋଗର ଯାତ୍ରାକୁ ବୁଝିପାରିବେ ନାହିଁ। ଆମେ କେତେ ଉଚ୍ଚରୁ ଉଚ୍ଚକୁ ଯାଉଛୁ। ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳ ଲୋକ, ପାଞ୍ଚ ତତ୍ତ୍ୱ ଏହିଠାରୁ ହିଁ ରହିଛି। ସୂକ୍ଷ୍ମ ବତନ, ମୂଳ ବତନରେ ଏସବୁ ନାହିଁ। ଏହି ଜ୍ଞାନ ବାବା ହିଁ ଦେଉଛନ୍ତି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ଯେଉଁମାନେ ଶାସ୍ତ୍ର ପାଠ କରନ୍ତି, ସେମାନଙ୍କୁ କେତେ ସମ୍ମାନ ମିଳିଥାଏ। କିନ୍ତୁ ବର୍ତ୍ତମାନ ତୁମେ ଜାଣୁଛ, ଏଥିରେ କୌଣସି ଶ୍ରେଷ୍ଠତା ତ ନାହିଁ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଏକମାତ୍ର ଭଗବାନ। ତାଙ୍କ ଦ୍ୱାରା ଆମେ ଉଚ୍ଚରୁ ଉଚ୍ଚ ସ୍ୱର୍ଗର ରାଜ୍ୟ ଅଧିକାରୀ ହେଉଛୁ।
ସ୍ୱର୍ଗ କ'ଣ ଏବଂ ନର୍କ କ'ଣ, 84 ଜନ୍ମ କିପରି ଘୁରୁଛି, ଏସବୁ ତୁମେମାନଙ୍କ ବ୍ୟତୀତ ଏହି ସୃଷ୍ଟିରେ କେହି ବି ଜାଣିନାହାନ୍ତି। କହିଦେଉଛନ୍ତି ଏସବୁ ହେଉଛି ରଚନା। ଏହିମାନଙ୍କ ନିମନ୍ତେ ବୁଝିବା ଦରକାର, ଏଇ ଆମ କୂଳର ନୁହେଁ। ତୁମେ ଏଥିରେ ନିରାଶ ମଧ୍ୟ ହେବାର ନାହିଁ। ବୁଝାଯାଏ ଏହାଙ୍କର ପାଠ ନାହିଁ, ତେଣୁ କିଛି ହେଲେ ବୁଝିପାରୁନାହାନ୍ତି। ବର୍ତ୍ତମାନ ତୁମମାନଙ୍କ ମସ୍ତକ ବହୁତ ଉଚ୍ଚା ହେଉଛି। ଯେତେବେଳେ ତୁମେ ଉଚ୍ଚ ଦୁନିଆରେ ଥିବ, ସେ ସମୟରେ ନୀଚ ଦୁନିଆକୁ ଜାଣିପାରିବ ନାହିଁ। ନୀଚ ଦୁନିଆର ଲୋକେ ପୁଣି ଉଚ୍ଚ ଦୁନିଆକୁ ଜାଣନ୍ତି ନାହିଁ। ତାକୁ ସ୍ୱର୍ଗ କୁହାଯାଏ। ବିଦେଶୀମାନେ ଯଦିଓ ସ୍ୱର୍ଗକୁ ଯାଇ ନାହାନ୍ତି, ତଥାପି ସ୍ୱର୍ଗ ମାନେ ପାରାଡାଇସ୍ ଥିଲା ବୋଲି କହିଥାନ୍ତି। ମୁସଲମାନମାନେ ମଧ୍ୟ ବହିସ୍ତ କହିଥାନ୍ତି, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ସେଠାକୁ କିପରି ଯିବାକୁ ହେବ। ଏବେ ତୁମକୁ କେତେ ଜ୍ଞାନ ମିଳୁଛି। ଶ୍ରେଷ୍ଠରୁ ଶ୍ରେଷ୍ଠ ବାବା କେତେ ଜ୍ଞାନ ଦେଉଛନ୍ତି। ଏହି ଡ୍ରାମା କିପରି ଆଶ୍ଚର୍ଯ୍ୟଜନକ ଭାବରେ ତିଆରି ହୋଇଛି। ଯେଉଁମାନେ ଡ୍ରାମାର ରହସ୍ୟକୁ ଜାଣିନାହାନ୍ତି, ସେମାନେ କଳ୍ପନା ବୋଲି କହିଦେଇଛନ୍ତି। ତୁମେମାନେ ଜାଣିଛ ଏହା ପତିତ ଦୁନିଆ ଅଟେ। ସେଥିପାଇଁ ବିଚାର କରୁଛନ୍ତି, ହେ ପତିତ ପାବନ ଆସ, ପବିତ୍ର କର। ବାବା କହୁଛନ୍ତି, ପ୍ରତି 5000 ବର୍ଷ ପରେ ସୃଷ୍ଟିର ଇତିହାସ ପୁନରାବୃତ୍ତି ହେଉଛି। ପୁରୁଣା ଦୁନିଆ ପୁଣି ନୂଆ ହେଉଛି। ସେଥିପାଇଁ ମୋତେ ଆସିବାକୁ ପଡ଼ୁଛି। ମୁଁ କଳ୍ପ କଳ୍ପ ଆସି ତୁମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ କରୁଛି। ପବିତ୍ରକୁ ଉଚ୍ଚ ଏବଂ ଅପବିତ୍ରକୁ ନୀଚ କୁହାଯାଏ। ଏହି ଦୁନିଆ ନୂଆ ପବିତ୍ର ଥିଲା, ଏବେ ତ ପତିତ ଅଟେ। ଏହିସବୁ କଥାକୁ ତୁମମାନଙ୍କ ଭିତରେ ମଧ୍ୟ ଡ୍ରାମା ଅନୁସାରେ ବୁଝୁଛନ୍ତି। ଯେଉଁମାନଙ୍କ ବୁଦ୍ଧିରେ ଏହିସବୁ କଥା ରହିଥାଏ, ସେମାନେ ସର୍ବଦା ଖୁସିରେ ରୁହନ୍ତି। ବୁଦ୍ଧିରେ ଜ୍ଞାନ ନଥିଲେ କେହି କିଛି କହିଦେଲେ ବା କିଛି କ୍ଷତି ହୋଇଗଲେ ନାରାଜ ହୋଇଥାନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ଏହି ନୀଚ ଦୁନିଆରେ ସମାପ୍ତି ହେବ। ଏହା ପୁରୁଣା ଦୁନିଆ ଅଟେ। ଏଠାରେ ମନୁଷ୍ୟ କେତେ ନୀଚ ହୋଇଯାଇଛନ୍ତି, କିନ୍ତୁ ଏ କଥା କେହି କ'ଣ ବୁଝୁଛନ୍ତି ଯେ ମୁଁ ନୀଚ ଅଟେ? ଭକ୍ତମାନେ ସର୍ବଦା ମୁଣ୍ଡ ନୁଆଇଥାନ୍ତି, କିନ୍ତୁ ନୀଚମାନଙ୍କ ଆଗରେ କ'ଣ ମୁଣ୍ଡ ନୁଆଇବେ କି? ପବିତ୍ରମାନଙ୍କ ସମ୍ମୁଖରେ ହିଁ ମୁଣ୍ଡ ନୁଆଇଥାନ୍ତି। ସତ୍ୟ ଯୁଗରେ କେବେ ଏଭଳି ହୋଇନଥାଏ। ଭକ୍ତମାନେ ହିଁ ଏପରି କରିଥାନ୍ତି। ବାବା ତ ଏପରି କହୁନାହାନ୍ତି ମୁଣ୍ଡ ନୁଆଇ ଚାଲ। ନା, ଏହା ତ ପାଠ ପଢ଼ା। ଈଶ୍ୱର ପିତାଙ୍କ ବିଶ୍ୱବିଦ୍ୟାଳୟରେ ତୁମେ ପାଠ ପଢ଼ୁଛ, ତେଣୁ କେତେ ନିଶା ରହିବା ଉଚିତ। ଏପରି ନୁହେଁ କେବଳ ବିଶ୍ୱବିଦ୍ୟାଳୟରେ ନିଶା ରହିବ, ଘରେ ନିଶା ଓହ୍ଲାଇଯିବ ପରେ ମଧ୍ୟ ନିଶା ରହିବା ଉଚିତ। ତୁମେ ଜାଣିଛ, ଏଠାରେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଏଇ ମାନେ ବ୍ରହ୍ମା ତ କହୁଛନ୍ତି, ମୁଁ କ'ଣ ଜ୍ଞାନର ସାଗର କି? ଏହି ବାବା ମଧ୍ୟ ଜ୍ଞାନର ସାଗର ନୁହନ୍ତି। ସାଗରରୁ ସଦା ବାହାରିଥାଏ ନା। ସାଗର ତ ଗୋଟିଏ ବ୍ରହ୍ମପୁତ୍ରା ସବୁଠାରୁ ବଡ଼ ନଦୀ ଅଟେ। ବହୁତ ବଡ଼ ବଡ଼ ଷ୍ଟିମର ସବୁ ଆସେ। ନଦୀ ତ ବାହାରେ ମଧ୍ୟ ବହୁତ ରହିଛି। ପତିତ ପାବନ ଗଙ୍ଗା ଏକଥା କେବଳ ଏହିଠାରେ ହିଁ କହୁଛନ୍ତି। ବାହାରେ କୌଣସି ବି ନଦୀକୁ ଏପରି କହନ୍ତି ନାହିଁ। ଯଦି ନଦୀ ପତିତ ପାବନ ହୋଇଥାଏ, ତେବେ ଗୁରୁଙ୍କର କୌଣସି ଆବଶ୍ୟକତା ନଥାଏ। ନଦୀର ସ୍ନାନ କରିବା ମାନସରୋବରରେ ବୁଡ଼ ପକାଇବା ଆଦି କେତେ କଥା କରୁଛନ୍ତି। କେଉଁଠି ତ ପୋଖରୀ ଏତେ ଅପରିଷ୍କାର ହୋଇଥାଏ ଯେ ସେ କଥା ନ କହିଲେ ଭଲ। କିନ୍ତୁ ମନୁଷ୍ୟମାନେ ତାର ମାଟିକୁ ମଧ୍ୟ ଦେହରେ ରଗଡ଼ୁଥାନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ଆସୁଛି, ଏସବୁ ହେଲା ତଳକୁ ଖସିବାର ରାସ୍ତା। ସେମାନେ କେତେ ଭାବନାରେ ସହିତ ଯାଆନ୍ତି। ଏବେ ତୁମେମାନେ ବୁଝିପାରିଛ ଯେ ଏହି ଜ୍ଞାନ ଦ୍ୱାରା ଆମର ଆଖି ଖୋଲି ଯାଉଛି। ତୁମର ଜ୍ଞାନ ତୃତୀୟ ନେତ୍ର ଖୋଲୁଛି। ଆତ୍ମାକୁ ଏବେ ତୃତୀୟ ନେତ୍ର ମିଳିଛି, ସେଥିପାଇଁ ତ୍ରିକାଳଦର୍ଶୀ କୁହାଯାଉଛି। ତିନି କାଳର ଜ୍ଞାନ ଆତ୍ମା ମଧ୍ୟରେ ଆସିଯାଇଛି। ଆତ୍ମା ହେଉଛି ବିନ୍ଦୁ, ସେଥିରେ ନେତ୍ର କିପରି ହେବ? ଏସବୁ ହେଲା ବୁଝିବାର କଥା। ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ତୁମେ ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ହେଉଛ, ନାସ୍ତିକରୁ ଆସ୍ତିକ ହେଉଛ। ପୂର୍ବରୁ ତୁମେ ରଚୟିତା ଏବଂ ରଚନାଙ୍କର ଆଦି ମଧ୍ୟ ଅନ୍ତକୁ ଜାଣିନଥିଲ। ବର୍ତ୍ତମାନ ବାବାଙ୍କ ଦ୍ୱାରା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛ, ତେଣୁ ତୁମକୁ ବର୍ସା ମିଳୁଛି। ଏହା ହେଉଛି ଜ୍ଞାନ। ଏହା ଇତିହାସ ଭୂଗୋଳ ମଧ୍ୟ ଅଟେ, ହିସାବ କିତାବ ଅଟେ ନା? ଯଦି କେହି ଭଲ ବୁଦ୍ଧିବାନ ସନ୍ତାନ ହୋଇଥିବେ, ତେବେ ହିସାବ କରିଦେବେ ଆମେ କେତେ ଜନ୍ମ ନେଉଛୁ। ଏହି ହିସାବରେ ଅନ୍ୟ ଧର୍ମାବଲମ୍ବୀଙ୍କ କେତେ ଜନ୍ମ ହୋଇଥିବ। କିନ୍ତୁ ବାବା କହୁଛନ୍ତି, ଏହିସବୁ କଥାରେ ଅଧିକ ମୁଣ୍ଡ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ, ସମୟ ନଷ୍ଟ ହୋଇଯିବ। ଏଠାରେ ସବୁକିଛି ଭୁଲିବାକୁ ପଡ଼ିବ। ଏସବୁ କଥା ଶୁଣାଇବାର ଆବଶ୍ୟକତା ନାହିଁ। ତୁମେ ତ ରଚୟିତା ବାବାଙ୍କର ପରିଚୟ ଦେଉଛ, ଯାହାକୁ କେହି ଜାଣିନାହାନ୍ତି। ଶିବ ବାବା ଭାରତକୁ ହିଁ ଆସୁଛନ୍ତି, ନିଶ୍ଚୟ କିଛି କରି ଯାଉଛନ୍ତି, ସେଥିପାଇଁ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି ନା? ଯେପରି ଗାନ୍ଧୀ ଅଥବା କୌଣସି ସାଧୁ ଆଦି ମହାନ କର୍ତ୍ତବ୍ୟ କରିଯାଉଛନ୍ତି, ତେଣୁ ସେମାନଙ୍କ ଷ୍ଟାମ୍ପ ତିଆରି କରୁଛନ୍ତି। ଫ୍ୟାମିଲି ପ୍ଲାନିଂ ମାନେ ପରିବାର ନିୟନ୍ତ୍ରଣର ଷ୍ଟାମ୍ପ ତିଆରି କରୁଛନ୍ତି। ଏବେ ତୁମର ନିଶା ରହିଛି, ଆମେ ହେଉଛୁ ପାଣ୍ଡବ ଗଭର୍ଣ୍ଣମେଣ୍ଟ। ଏହା ସର୍ବଶକ୍ତିବାନ ବାବାଙ୍କର ଗଭର୍ଣ୍ଣମେଣ୍ଟ। ତୁମର ଏହା କୋଟ୍ ଅଫ୍ ଆର୍ମସ୍ ଅଟେ, ଆଉ କେହି କୋଟ୍ ଅଫ୍ ଆର୍ମସକୁ ଜାଣିନାହାନ୍ତି। ତୁମେ ଜାଣିଛ, ଆମର ହେଲା ବିନାଶ କାଳେ ପ୍ରୀତି ବୁଦ୍ଧି। ବାବାଙ୍କୁ ଆମେ ବହୁତ ମନେ ପକାଉଛୁ। ବାବାଙ୍କୁ ମନେ ପକାଇ ପ୍ରେମରେ ଲୁହ ଆସିଯାଉଛି। ବାବା, ଆପଣ ଆମକୁ ଅଧାକଳ୍ପ ପାଇଁ ସବୁ ଦୁଃଖରୁ ଦୂରେଇ ଦେଉଛନ୍ତି। ଆଉ କୌଣସି ଗୁରୁ ଅଥବା ମିତ୍ର ସମ୍ବନ୍ଧୀ ଆଦିକୁ ମନେ କରିବାର ଆବଶ୍ୟକତା ନାହିଁ। ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ। ସକାଳ ଅର୍ଥାତ୍ ଅମୃତ ବେଳାର ସମୟ ବହୁତ ଭଲ। ବାବା, ଆପଣ ତ ବଡ଼ ଚମତ୍କାର କରୁଛନ୍ତି। ପ୍ରତ୍ୟେକ 5000 ବର୍ଷରେ ଥରେ ଆପଣ ଆମକୁ ଜାଗ୍ରତ କରୁଛନ୍ତି। ବର୍ତ୍ତମାନ ସମସ୍ତ ମନୁଷ୍ୟ କୁମ୍ଭକର୍ଣ୍ଣର ଆସୁରୀ ନିଦରେ ଶୋଇ ରହିଛନ୍ତି, ଅର୍ଥାତ୍ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ଏବେ ତୁମେମାନେ ବୁଝୁଛ, ଏହା ହେଉଛି ଭାରତରେ ପ୍ରାଚୀନ ଯୋଗ। ବାକି ଯାହା ବି ହଠଯୋଗ ଆଦି ଶିଖାଉଛନ୍ତି, ସେସବୁ ହେଉଛି ବ୍ୟାୟାମ, ଶରୀରକୁ ସୁସ୍ଥ ରଖିବା ପାଇଁ। ଏବେ ତୁମମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ରହିଛି, ତେଣୁ ତୁମମାନଙ୍କ ଭିତରେ ଖୁସି ରହୁଛି। ଏଠାକୁ ଆସୁଛ, ଜାଣିଛ ବାବା ଆମକୁ ରିଫ୍ରେଶ ଅର୍ଥାତ୍ ଶକ୍ତିଶାଳୀ କରୁଛନ୍ତି। କେହି କେହି ଏଠାରେ ଶକ୍ତିଶାଳୀ ହୋଇ ପୁଣି ବାହାରକୁ ବାହାରିଗଲେ ପରେ ସେହି ନିଶା ଖଲାସ ହୋଇଯାଉଛି। ବାବା ବୁଝାଉଛନ୍ତି, ଏହା ହେଉଛି ପତିତ ଦୁନିଆ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। କିନ୍ତୁ ନିଜକୁ କ'ଣ ପତିତ ଭାବୁଛନ୍ତି କି? ସେଥିପାଇଁ ପାପ ଧୋଇବାକୁ ଯାଉଛନ୍ତି, କିନ୍ତୁ ଶରୀରରେ ତ ପାପ ଲାଗୁନାହିଁ। ବାବା ଆସି ତୁମକୁ ପବିତ୍ର କରୁଛନ୍ତି। କହୁଛନ୍ତି, କେବଳ ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ଏହି ଜ୍ଞାନ ବର୍ତ୍ତମାନ ତୁମମାନଙ୍କୁ ମିଳୁଛି। ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ତୁମେ ପିଲାମାନେ ତ ଏବେ ସଙ୍ଗମ ଯୁଗରେ ଅଛ। କେହି ବିକାରଗ୍ରସ୍ତ ହୋଇ ଫେଲ୍ ହୋଇଯାଉଛନ୍ତି, ଅର୍ଥାତ୍ ଯେପରି ନର୍କରେ ଯାଇ ପଡ଼ିଥାନ୍ତି, ଯେପରି 5 ମହଲାରୁ ଖସି ପଡ଼ନ୍ତି, ଯାହାର ପରିଣାମ ସ୍ୱରୂପ ପୁଣି 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ତେଣୁ ବାବା ବୁଝାଉଛନ୍ତି, ଭାରତ କେତେ ଶ୍ରେଷ୍ଠ ଥିଲା, ଏବେ କେତେ ନୀଚ ହୋଇଯାଇଛି। ଏବେ ତୁମେମାନେ କେତେ ବୁଦ୍ଧିବାନ ହେଉଛ। ମନୁଷ୍ୟ ତ କେତେ ଅବୁଝା ଅଟନ୍ତି। ବାବା ତୁମକୁ ଏଠାରେ କେତେ ନିଶା ଚଢ଼ାଉଛନ୍ତି, ପୁଣି ବାହାରକୁ ବାହାରିଗଲେ ନିଶା କମ୍ ହୋଇଯାଉଛି, ଖୁସି ଉଡ଼ିଯାଉଛି। ଛାତ୍ରମାନେ ଯେତେବେଳେ ବହୁତ ବଡ଼ ପରୀକ୍ଷାରେ ପାସ୍ ହୋଇଯାଆନ୍ତି, ସେତେବେଳେ ତାଙ୍କର ଖୁସି କ'ଣ କମ୍ ହୋଇଯାଏ କି? ପାଠ ପଢ଼ି ପାସ୍ ହୋଇ ପୁଣି କ'ଣରୁ କ'ଣ ହୋଇଥାନ୍ତି। ଏବେ ଦେଖ, ଦୁନିଆରେ ଅବସ୍ଥା କ'ଣ ହେଲାଣି। ତୁମକୁ ଉଚ୍ଚରୁ ଉଚ୍ଚ ବାବା ଆସି ପାଠ ପଢ଼ାଉଛନ୍ତି। ସେ ହେଉଛନ୍ତି ନିରାକାର। ତୁମେ ଆତ୍ମା ମଧ୍ୟ ନିରାକାର। ଏଠାକୁ ଅଭିନୟ କରିବାକୁ ଆସିଛ। ଏହି ଡ୍ରାମାର ରହସ୍ୟକୁ ବାବା ଆସି ବୁଝାଉଛନ୍ତି। ଏହି ସୃଷ୍ଟି ଚକ୍ରକୁ ଡ୍ରାମା ମଧ୍ୟ କୁହାଯାଏ। ସେହି ନାଟକରେ କେହି ରୋଗରେ ପଡ଼ିଗଲେ ନାଟକରୁ ବାହାରି ଯାଇଥାନ୍ତି। ଏହା ବେହଦର ନାଟକ ଅଟେ। ଏହି କଥା ଯଥାର୍ଥ ଭାବରେ ତୁମମାନଙ୍କ ବୁଦ୍ଧିରେ ଅଛି। ତୁମେ ଜାଣିଛ, ଏବେ ଏଠାକୁ ଅଭିନୟ କରିବାକୁ ଆସିଛୁ। ଆମେ ହେଲେ ବେହଦର ଅଭିନେତା। ଏଠାରେ ଶରୀର ଧାରଣ କରି ଅଭିନୟ କରୁଛୁ। ବାବା ଆସିଛନ୍ତି, ଏସବୁ ବୁଦ୍ଧିରେ ରଖିବା ଉଚିତ। ବେହଦ ଡ୍ରାମାର ଜ୍ଞାନ ବୁଦ୍ଧିରେ ରହିବା ଉଚିତ। ବେହଦ ବିଶ୍ୱର ରାଜତ୍ୱ ମିଳିଛି, ସେଥିପାଇଁ ପୁରୁଷାର୍ଥ ମଧ୍ୟ ସେହିପରି କରିବା ଦରକାର ନା। ଘର ଗୃହସ୍ଥରେ ରୁହ, କିନ୍ତୁ ପବିତ୍ର ରୁହ। ବିଦେଶରେ ଏପରି ବହୁତ ଅଛନ୍ତି, ଯେତେବେଳେ ବୁଢ଼ା ହୋଇଯାଆନ୍ତି, ସାଥିରେ ରହିବା ପାଇଁ ବିବାହ କରିଥାନ୍ତି। ବିକାରର କୌଣସି କଥା ନଥାଏ। ପ୍ରେମିକ ପ୍ରେମିକା ମଧ୍ୟ ବିବାହ ପାଇଁ ଆକର୍ଷିତ ହୋଇନଥାନ୍ତି। ଶରୀର ପ୍ରତି କେବଳ ପ୍ରେମ ରହିଥାଏ। ତୁମେ ହେଲ ଆତ୍ମିକ ପ୍ରେମିକା। କେବଳ ସେହି ଜଣେ ପ୍ରେମିକକୁ ସମସ୍ତେ ମନେ ପକାଉଛନ୍ତି। ସିଏ ସମସ୍ତ ପ୍ରେମିକାଙ୍କର ଏକମାତ୍ର ପ୍ରେମିକ ଅଟନ୍ତି। ସମସ୍ତେ ତାଙ୍କୁ ହିଁ ମନେ ପକାଇଥାନ୍ତି। ସେ କେତେ ଶୋଭନୀୟ ଅଟନ୍ତି। ଆତ୍ମା ପବିତ୍ର ଅଟେ ନା, ସେ ସଦା ଗୋରା ମାନେ ପବିତ୍ର ଅଟନ୍ତି। ଯେତେବେଳେ ଶ୍ୟାମଳ ହୋଇଯାଉଛ, ତୁମକୁ ସେ ଶ୍ୟାମଳରୁ ଗୋରା କରୁଛନ୍ତି। ଏ କଥା ତୁମେ ଜାଣିଛ ଯେ ବାବା ଆମକୁ ଗୋରା କରୁଛନ୍ତି। ସେଠାରେ ବହୁତ ଅଛନ୍ତି, କିଏ ଜାଣେ ସେମାନେ କେଉଁ ସବୁ ଖିଆଲରେ ବସୁଛନ୍ତି। ସ୍କୁଲରେ ମଧ୍ୟ ଏପରି ହୋଇଥାଏ।
ବସି ବସି ବୁଦ୍ଧି ଚଳଚ୍ଚିତ୍ର ଆଡ଼କୁ, ସାଙ୍ଗମାନଙ୍କ ଆଡ଼କୁ ଚାଲି ଯାଇଥାଏ। ସତ୍ସଙ୍ଗରେ ମଧ୍ୟ ଏହିପରି ହୋଇଥାଏ। ଏଠାରେ ମଧ୍ୟ ସେହିପରି ହେଉଛି। ଜ୍ଞାନ ବୁଦ୍ଧିରେ ତ ପଶିଲେ ନିଶା ବଢ଼ୁନାହିଁ, ଧାରଣା ହିଁ ହେଉନାହିଁ, ଯିଏକି ଅନ୍ୟମାନଙ୍କୁ ମଧ୍ୟ ଧାରଣା କରାଇବେ। ବହୁତ କନ୍ୟାମାନେ ଆସୁଛନ୍ତି, ଯେଉଁମାନଙ୍କର ଇଚ୍ଛା ହେଉଛି କେଉଁଠୁ ହେଲେ ସେବାରେ ଲାଗିଯିବୁ, କିନ୍ତୁ ତାଙ୍କର ଛୋଟ ଛୋଟ ପିଲା ଅଛନ୍ତି। ତେଣୁ ବାବା କହୁଛନ୍ତି, ପିଲାମାନଙ୍କୁ ସମ୍ଭାଳିବା ପାଇଁ କୌଣସି ମାତାକୁ ରଖିଦିଅ, ଇଏ ବହୁତଙ୍କ କଲ୍ୟାଣ କରିବେ। ଯଦି ବୁଦ୍ଧିମାନ ହୋଇଥିବେ, ତେବେ କାହିଁକି ଆତ୍ମିକ ସେବାରେ ଲାଗି ନ ଯିବେ? 5-6ଟି ପିଲାଙ୍କୁ ସମ୍ଭାଳିବା ପାଇଁ କୌଣସି ମାତାକୁ ରଖିଦିଅ। ଏବେ ଏହି ମାତାମାନଙ୍କର ପାଳି ଆସିଛି ନା? ନିଶା ବହୁତ ରହିବା ଉଚିତ। ସମୟ ଆସିବ, ପୁରୁଷମାନେ ଦେଖିବେ, ଆମ ସ୍ତ୍ରୀମାନେ ତ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଜିତି ଯାଇଛନ୍ତି। ଏହି ମାତାମାନେ ହିଁ ଲୌକିକ ପିତା, ପାରଲୌକିକ ପିତାଙ୍କର ନାମ ବ୍ୟାଖ୍ୟା କରି ଦେଖାଇବେ। ଆଚ୍ଛା, ମିଠା ମିଠା ସିକିଲଧା ସନ୍ତାନମାନଙ୍କ ପ୍ରତି ମାତା ପିତା ବାବାଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ପିଲାମାନଙ୍କର ମଧ୍ୟ ଆତ୍ମିକ ପିତାମାନଙ୍କୁ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ପଏଣ୍ଟ, ତୁମମାନଙ୍କୁ ବୁଦ୍ଧି ଦ୍ୱାରା ସବୁକିଛି ଭୁଲିଯିବାକୁ ହେବ। ଯେଉଁ ସବୁ କଥାରେ ସମୟ ନଷ୍ଟ ହେଉଛି, ସେଗୁଡ଼ିକୁ ଶୁଣିବା ଶୁଣାଇବାର ଆବଶ୍ୟକତା ନାହିଁ। 2 ନମ୍ବର ପଏଣ୍ଟ, ପାଠପଢ଼ା ସମୟରେ ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲାଗି ରହୁ। ଅନ୍ୟ କେଉଁଠି ବି ବୁଦ୍ଧି ରଚୟିତା ଅର୍ଥାତ୍ ଘୁରି ବୁଲିବା ଉଚିତ ନୁହେଁ। ନିରାକାର ବାବା ଆମକୁ ପାଠ ପଢ଼ାଉଛନ୍ତି, ସେହି ନିଶାରେ ରହିବାକୁ ହେବ। ବରଦାନ, ବେହଦର ସ୍ଥିତିରେ ରହି ସେବାର ଆକର୍ଷଣ ଠାରୁ ନିଆରା ଏବଂ ପ୍ୟାରା ବିଶ୍ୱ ସେବାଧାରୀ ହୁଅ। ବରଦାନର ବିସ୍ତାର ହେଲା, ବିଶ୍ୱ ସେବାଧାରୀ ଅର୍ଥାତ୍ ବେହଦର ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମା। ଏହିଭଳି ସେବାଧାରୀମାନେ ସେବା କରୁଥିଲେ ମଧ୍ୟ ସେବାର ଆକର୍ଷଣରୁ ମୁକ୍ତ ଏବଂ ବାବାଙ୍କର ପ୍ରିୟ ହୋଇଥାନ୍ତି। ଏମାନେ ସେବା ପ୍ରତି ମୋହ ରଖିନଥାନ୍ତି, କାରଣ ସେବା ପ୍ରତି ମୋହ ରଖିବା ମଧ୍ୟ ସୁନାର ଜଞ୍ଜିରରେ ବାନ୍ଧି ହେବା। ଏହି ବନ୍ଧନ ମଧ୍ୟ ବେହଦରୁ ହଦକୁ ଅର୍ଥାତ୍ ବିଶାଳତାରୁ ସଂକୀର୍ଣ୍ଣତାକୁ ନେଇ ଆସିଥାଏ। ସେଥିପାଇଁ ଦେହର ସ୍ମୃତିଠାରୁ, ଈଶ୍ୱରୀୟ ସମ୍ବନ୍ଧଠାରୁ, ସେବାର ସାଧନ ଗୁଡ଼ିକର ମୋହଠାରୁ ମୁକ୍ତ ଏବଂ ବାବାଙ୍କର ପ୍ରିୟ ହୁଅ, ତେବେ ବିଶ୍ୱ ସେବାଧାରୀ ହେବାର ବରଦାନ ମିଳିଯିବ ଏବଂ ସର୍ବଦା ସଫଳତା ମିଳିବାକୁ ଲାଗିବ। ଆଜିର ସ୍ଲୋଗାନ ହେଲା, ବ୍ୟର୍ଥ ସଂକଳ୍ପକୁ ଗୋଟିଏ ସେକେଣ୍ଡରେ ବନ୍ଦ କରିବାର ଅଭ୍ୟାସ କର, ତେବେ ଶକ୍ତିଶାଳୀ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।